Welcome back to my channel. ଆଜି ମୁଁ ବନାଇବାକୁ ଯାଉଛି ପୋଟଳ ଆଳୁ କଷା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବା। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଆଜି କଟିକି ରସା କରିବି। ସେଥିପାଇଁ ମୁଁ କଟିକୁ ଏମିତି କାଟି ନେଇଛି ଏଇ ସାଇଜ୍ର। କଡ଼େଇ ଗରମ ହେବା ପାଇଁ ଟିକେ ଛାଡ଼ିବା। କଡ଼େଇରେ ବର୍ତ୍ତମାନ ତେଲ ପକାଇବା। ଦେଖନ୍ତୁ, ମୁଁ ତେଲ ପକାଇଦେଲି, କାହିଁକିନା ମୁଁ କଟିକୁ ଟିକେ ଭାଜି ହେଇ କାଢ଼ିବି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ତେଲଟି ଗରମ ହୋଇ ଆସିଲାଣି। ଆମେ ଏଥିରେ ଏବେ କଟିକି ପକାଇବା ଛାଣିବା ପାଇଁ। ଦେଖନ୍ତୁ, ମୁଁ ଏବେ ଏଥିରେ କଟିକି ପକାଇଦେଲି। ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏହା ଟିକେ ସିଝିବା ପାଇଁ ଟିକେ ଢାଙ୍କୁଣୀ ଦେଇଦେବା, ଯାହାଦ୍ୱାରା ଜଲ୍ଦି ସିଝିଯିବ, ଆମ କଟିକି ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଢାଙ୍କୁଣୀଟା କାଢ଼ୁଛି। ଏହାକୁ ଆମେ ଟିକେ ଘାଣ୍ଟି ନେବା। କଟି ପୋଟଳ ମଧ୍ୟ ସିଝି ଆସିଲାଣି, ଭଲ ଭାବରେ ଭାଜି ମଧ୍ୟ ହେଲାଣି, ଦର ଭଜା ହେଇଛି। ଦେଖନ୍ତୁ, କଟି ପୋଟଳ କେମିତି ଭାଜିକି ଏମିତି ମୁଡ଼ି ମୁଡ଼ି ହେଇଯାଉଛି। ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଟିକେ ଏମିତି ଖାଲି ଫିଟିବାଟା ଚାଲୁ ରଖିବେ, ଏମିତି ଘାଣ୍ଟୁଥିବେ ଆଉ ଟିକେ ଭଲକି ଟିକେ ଭଜା ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ କଟିଟି ପୁରା ଭାଜି ହେଇଗଲାଣି, ପୁରା ସବୁଯାକ ମୁଡ଼ି ମୁଡ଼ି ହେଇକି ସାଙ୍କୁଡ଼ି ଗଲାଣି ପୁରା। ଏବେ ଆମେ ଏହାକୁ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଯାକ କଟିକି କାଢ଼ିଦେଲି। ଏବେ ଆମେ ଆଉ ଯେଉଁ ବାକି କଟି ଗୁଡ଼ାକ ପକାଇବା ଛାଣିକି ଏ ବଳକା ତେଲରେ ହିଁ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଭାଜିଦେବା। ସେଇ ପ୍ରୋସେସରେ ହିଁ ଭାଜିଦେବା, ଢାଙ୍କୁଣୀ ଦେଇଦେବା। ଏହାକୁ ଟିକେ ସିଝିଲା ପରେ କାଢ଼ିବା, ଘାଣ୍ଟିବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଲି। ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଢାଙ୍କୁଣୀଟି କାଢ଼ିବି। ଦେଖ, କଟିଟା ଆମର ସିଝିକିରି ପୁରା ଭାଜି ହେଲାଣି। ଏହାକୁ ଆମେ ଆଉ ଘୋଡ଼େଇବା ନାହିଁ, ଏହାକୁ ଟିକେ ଏମିତି ଘାଣ୍ଟି ନେବା। କଟିଟି ପୁରା ଭାଜି ହେଇକି ଏମିତି ମୋଡ଼ି ହେଇଯାଇଛି ପୁରା। ଆଉ ଟିକେ ରଙ୍ଗ ପକାଇଦେବା, ତାପରେ ଆମେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ କଟିଟି ଆମର ପୁରା ଭାଜି ପୁରା ରଙ୍ଗ ପଡ଼ିଗଲାଣି, ଟିକେ ରଙ୍ଗ ପଡ଼ି ଆସିଲାଣି। ଆମେ ଏଥର କାଢ଼ି ନେବା କଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କଟିକୁ କାଢ଼ି ନେଲି ଗୋଟେ ପାତ୍ରକୁ। ଏଥିରେ ଆହୁରି ତେଲ ବଳିଗଲା। ଏ ବଳକା ତେଲକୁ ଆମେ ନଷ୍ଟ କରିବା ନାହିଁ, ଆମେ ଏଥିରେ ହିଁ ତରକାରୀ ବସେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ତେଜପତ୍ର ଗୋଟେ ପକାଇବା। ତେଜପତ୍ର ପକାଇଦେଲେ ଆମେ ଏବେ ଏଥିରେ ପିଆଜ ପକାଇବା। ପିଆଜ ପକାଇଦେଲେ ପିଆଜଟା ଆଉ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇ ଆସିଲାଣି।
ଏବେ ଏଥିରେ କ'ଣ ପକାଇବା? ଏବେ ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆମେ ଏବେ ଏଥିରେ ମରିଚ ଗୁଣ୍ଡ ଚାମଚାଏ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ମରିଚ ଗୁଣ୍ଡ ନେଇଛି ଚାମଚାଏ। ଆପଣଙ୍କର ରାଗ ପରିମାଣ ଦେଖିକି ପକାଇବେ। ଦେଖନ୍ତୁ, ଏହାକୁ ମଧ୍ୟ ଭାଜି ନେଲି ଭଲ ଭାବରେ। ଆମେ ଏବେ ଏଥିରେ ମସଲା ଆଡ଼୍ କରିବା। ମୁଁ ବାଟିକି ରଖିଛି ଅଦା, ରସୁଣ, ପିଆଜ, ମୁଁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା ପକାଇ ଦେଇଛି। ଏହାକୁ ଭଲ ଭାବରେ ଟିକେ ଭାଜି ନେବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ। ଏମିତି ହାତ ଚାଲୁ ରଖିବେ, ନହେଲେ ମସଲା ତଳ ଆଡ଼ୁ ଲାଗିଯାଇପାରେ। ମସଲାଟା ପୁରା ଭାଜି ହେଇକି ତେଲଟା ଉପରକୁ ଭାସିଲା ପର୍ଯ୍ୟନ୍ତ ଏମିତି ଭାଜିବେ। ମସଲାଟା ଭଲ ଭାବରେ ଭାଜି ହେଇଗଲେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମସଲାଟା ଏମିତି ଭାଜି ନେବେ। ମସଲାଟା ଭାଜି ହେଇ ଆସିଲାଣି। ସ୍ଲୋ ଜାଳରେ ହିଁ ଭାଜିବେ, ନହେଲେ ମସଲା ଲାଗିଯିବ ତଳ ଆଡ଼ୁ। ଯେହେତୁ ମୁଁ ଚୁଲିରେ ତରକାରୀ ବସାଉଛି, ମୁଁ ଟିକେ କାଠକୁ ସେକି ଦେଇଛି, ଗୋଟେ କାଠ ହିଁ ଭାଜୁଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟା ପୁରା ଭାଜି ହେଇଗଲାଣି, ବହୁତ ବଢ଼ିଆ କଲର୍ ମଧ୍ୟ ଆସୁଛି। ମସଲାର ତେଲ ଛାଡ଼ି ଆସିଲାଣି। ଆମେ ଏବେ ଏଥିରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଗଲାଣି ବହୁତ ଭଲ ଭାବରେ। ଏହାକୁ ଆମେ ଆଉ ଟିକେ ଏମିତି ଘାଣ୍ଟି ନେବା। ଆମେ ଏବେ ଏଥିରେ ଆଳୁ ପକାଇବା। ଦେଖନ୍ତୁ, ମୁଁ ଆଳୁ କାଟିକି ଏମିତି ଧୋଇକି ଛାଣିକି ରଖିଛି। ମୁଁ ଏବେ ଏଥିରେ ମସଲାରେ ଆଳୁ ପକାଇବି। ଦେଖନ୍ତୁ, ମୁଁ ଏବେ ଆଳୁ ସବୁ ପକାଇ ନେଲି। ଏହାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଆଳୁଟିକୁ ଗୋଳେଇ ନେଇଛି, ମସଲାରେ ଭଲ ଭାବରେ ଟିକେ ମିଶାଇ ଦେଇଛି। ଆମେ ଏବେ ଏଥିରେ ଟିକେ ଢାଙ୍କୁଣୀ ଦେଇଦେବା 5ରୁ 10 ମିନିଟ୍ ପାଇଁ। ସ୍ଲୋ ଜାଳରେ, ଜାଳ ଦେବେନି, କାହିଁକିନା ପାଣି ଦେଇନାହାନ୍ତି, ମସଲା ଲାଗିଯିବ ତଳ ଆଡ଼ୁ। ସ୍ଲୋ ଜାଳରେ ମସଲାଟା ଭିଜିବା ପାଇଁ ଆଳୁରେ ଖାଲି ଏମିତି ଢାଙ୍କୁଣୀ ଦେଇଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ କାଢ଼ି ନେବା। ମସଲାଟା ଆଳୁଟା ଭିଜିଗଲାଣି। ଦେଖନ୍ତୁ, କେମିତି ହାୱା ବାହାରୁଛି। ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆଳୁର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ ମିଶିଛି ମଧ୍ୟ, ବହୁତ ବଢ଼ିଆ ସ୍ମେଲ୍ ବାହାରୁଛି। ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ପାଣି ଦେଉଛି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଲୁଣ ପକାଇବା। ମୁଁ ଆଳୁକୁ କଟି ପୋଟଳକୁ ଦେଖିକି ଲୁଣ ପକାଉଛି। କ୍ୱାଣ୍ଟିଟି ପରିମାଣ କ୍ୱାଣ୍ଟିଟି ଅନୁସାରେ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଏବେ ଲୁଣ ପକାଇଦେଲି। ଏହାକୁ ଭଲ ଭାବରେ ଟିକେ ଗୋଳାଇ ନେବି। ଏହାକୁ ଟିକେ ସିଝିବା ପାଇଁ ଛାଡ଼ିବା 10ରୁ 15 ମିନିଟ୍। ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଲି। ଏହାକୁ 15 ମିନିଟ୍ ପାଇଁ ଛାଡ଼ିବା ସିଝିବାକୁ। ଜାଳ ଟିକେ ଅଧିକ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ କାଢ଼ି ନେଲେ। ଦେଖନ୍ତୁ, ତରକାରୀ କେମିତି ଫୁଟୁଛି ଆମର। ଆଳୁ ମଧ୍ୟ ଦର ସିଝା ହେଇ ଆସିଲାଣି। ଏହାକୁ ଏମିତି ଘାଣ୍ଟି ନେବେ, ପରେ ଢାଙ୍କୁଣୀ ପକାଇଦେବେ। ଦେଖନ୍ତୁ, ଢାଙ୍କୁଣୀ ପକାଇଦେଲେ। ଆଉ ଟିକେ ସିଝିବା ପାଇଁ ଛାଡ଼ିବା।
ଆମେ ପରେ କଟିକି ପକାଇବା, ଯେହେତୁ ଆମେ ଭଲ ଭାବରେ ଭାଜି ଦେଇଛନ୍ତି, କଟିଟା ସିଝି ଯାଇଛି, ପରେ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଢାଙ୍କୁଣୀ କାଢ଼ିବା। ଆଳୁ ଫୁଟିଗଲାଣି, ଆଳୁ ସିଝିଗଲାଣି ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ପୁରା ସିଝି ଯାଉଛି, ପୁରା ସିଝିଗଲାଣି। ଏବେ ଆମେ କଟିକି ପକାଇଦେବା, ଯେହେତୁ ଆମେ କଟିଟାକୁ ଭାଜିକି ରଖିଛନ୍ତି। ଦେଖନ୍ତୁ, ମୁଁ ଏବେ ଏଥିରେ କଟିକି ପକାଇ ଦେଉଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କଟିକି ପକାଇଦେଲି ଆଉ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଆମେ ଆଉ 5 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିବା, ଯେହେତୁ ମସଲାଟା କଟିକିରି ଭିଜିବ। ମୁଁ ଏବେ ଢାଙ୍କୁଣୀ ଦେଇ ଦେଉଛି। ଟିକେ ମସଲାଟା ଭିଜିବା ପାଇଁ 5 ମିନିଟ୍ ଛାଡ଼ିବା। ଆମର ତରକାରୀ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଲି ଆଉ 5 ମିନିଟ୍, ତାପରେ ମସଲା ଆମେ ପକାଇକି ଓହ୍ଲେଇଦେବା ତରକାରୀ। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ କାଢ଼ିଦେବା। ତରକାରୀ ମଧ୍ୟ ଫୁଟିଗଲାଣି, ମଧ୍ୟ କଟିକିରେ ମଧ୍ୟ ମସଲା ମଧ୍ୟ ଭିଜିଗଲାଣି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆମେ ଏବେ ଏଥିରେ ମସଲା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ତରକାରୀରେ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। ମୁଁ ଏବେ ଏଥିରେ ମସଲା ଗୁଣ୍ଡ ପକାଉଛି, ଏଭରେଷ୍ଟ ଚିକେନ୍ ମସଲା ଟିକେ ପକାଇଦେବା। ଦେଖନ୍ତୁ, ତରକାରୀରେ ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। ମୁଁ ଏବେ ଏଥିରେ ମସଲା ଗୁଣ୍ଡ ପକାଉଛି, ଏଭରେଷ୍ଟ ଚିକେନ୍ ମସଲା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତରକାରୀ ଆମର ବେଶୀ ପାଣି ମଧ୍ୟ ନାହିଁ, ପୁରା ପରଫେକ୍ଟ ରସା ଭଳି ମଧ୍ୟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଲାଣି। ମୁଁ ଏବେ ତରକାରୀ ଓହ୍ଲେଇ ଦେଉଛି ତଳକୁ। ତରକାରୀ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ତାଟିଆଟାକୁ ସର୍ଭ କରିନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ପରଫେକ୍ଟ କଲର୍ ଆସିଛି, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ବାହାରୁଛି, ବହୁତ ଟେଷ୍ଟି ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଗୋଟେ ତାଟିଆକୁ ସର୍ଭ କରିନେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ଜୟ ଜଗନ୍ନାଥ।